କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଗତକାଲି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳିଛି ଜିଆଇ ଟ୍ୟାଗର ମାନ୍ୟତା। 2021 ମସିହାରେ କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଆବେଦନ ହୋଇଥିଲା। ଜିଓଗ୍ରାଫିକାଲ ଇଣ୍ଡିକେସନ ସାର୍ଟିଫିକେସନ ପାଇଁ ରସାବଳୀକୁ ନେଇ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। ରସାବଳୀକୁ ଜିଆଇ ଟ୍ୟାଗ ମିଳିବା ପରେ ସମସ୍ତ କେନ୍ଦ୍ରାପଡ଼ାବାସୀ, ଜିଲ୍ଲା ପ୍ରଶାସନ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଖାଦ୍ୟ ସଂସ୍କୃତି ଏବଂ ପରମ୍ପରାରେ ରସାବଳୀର ମହତ୍ତ୍ୱ ରହିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପାଖରେ ପ୍ରତିଦିନ ସନ୍ଧ୍ୟାରେ ରସାବଳୀ ଭୋଗ ଲାଗି ହୋଇଥାଏ। କ୍ଷୀର, ଘିଅ, ଛେନା ଏବଂ ଧଳା ଗୁଡ଼ ବା ଆଖୁର ଦରୁଅରେ ପ୍ରସ୍ତୁତ ହୋଇଥାଏ ରସାବଳୀ। ରସାବଳୀକୁ ଜିଆଇ ଟ୍ୟାଗ ମିଳିବା ପରେ ସମଗ୍ର ଜିଲ୍ଲାବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ହେଉଛି ବୈଷ୍ଣବ ଚରଣ ପଣ୍ଡା। ଆମେ ବହୁତ ଖୁସି, ଯାଉ ଓଡ଼ିଶାର ଗୌରବ, ପୁରା ବଳଦେବ ମହାପ୍ରଭୁଙ୍କର ପ୍ରସିଦ୍ଧ ଜିନିଷ, କେନ୍ଦ୍ରାପଡ଼ା ଗର୍ବ ଗୌରବ, ଆମେ ଭାରି ଖୁସି ସେଥିପାଇଁ।
ସରୋଜ କୁମାର ମହାନ୍ତି, ଆବାହକ, କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। ନାଇଁ, କେନ୍ଦ୍ରାପଡ଼ାର ରସାବଳୀ କେନ୍ଦ୍ରାପଡ଼ାର ଖାଦ୍ୟ ସଂସ୍କୃତିର ଗୋଟେ ପରାକାଷ୍ଠା। ଦୀର୍ଘ 700 ବର୍ଷର ୟାର ଗୋଟେ ଇତିହାସ ଅଛି। କୁହାଯାଉଛି ଯେ ଅନଙ୍ଗ ଭୀମଦେବଙ୍କ ସମୟରୁ ମନ୍ଦିରରେ ରସାବଳୀର ପ୍ରଚଳନ ହେଇଥିଲା। ଐତିହ୍ୟ ପରମ୍ପରାଟାକୁ, ଯାହା ଆମ ଅସ୍ମିତାର କଥା, ତାକୁ ଗୋଟେ ରେକଗ୍ନାଇଜେସନ୍ ମିଳିଛି, ତାକୁ ଗୋଟେ ସ୍ୱୀକୃତି ମିଳିଛି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଗର୍ବ ଆଉ ଗୌରବର କଥା।
ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ କେନ୍ଦ୍ରାପଡ଼ା ରସାବଳୀ ନିର୍ମାତା ସଂଘ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ଜଣେ ଆଗଧାଡ଼ିର ସମାଜସେବୀ ତଥା କେନ୍ଦ୍ରାପଡ଼ା ମାଟିର ଝିଅ ଜ୍ୟୋତ୍ସ୍ନାମୟୀ ପରିଡ଼ାଙ୍କ ପ୍ରଚେଷ୍ଟାରେ ଆଜି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ବିଶ୍ୱ ଦରବାରରେ ପରିଚିତ ହେବା ସହିତ ଜିଆଇ ଟ୍ୟାଗର ମାନ୍ୟତା ମଧ୍ୟ ପାଇପାରିଛି।
ମୋ ନାଁ ନିରଞ୍ଜନ ମେକାପ। ମୋ ମନ୍ଦିରର ସେବାୟତ, ବଳଦେବ ସେନା ଉପଦେଷ୍ଟା ଏବଂ କ୍ଷେତ୍ରର ଗବେଷକ ମଧ୍ୟ। ଏଇ ଯେଉଁ ମଝିରେ ଜିଆଇ ଟ୍ୟାଗ ହେଇପାରିଲାନି, ରହିଗଲା, ସେଥିପାଇଁ ଏକ ସାଧୁ ଉଦ୍ୟମ ପ୍ରଥମେ ଆରମ୍ଭ କରିଥିଲେ ଜ୍ୟୋତ୍ସ୍ନାରାଣୀ ପରିଡ଼ା, ଯେ ଭୁବନେଶ୍ୱରରେ ହଜି ଯାଇଥିଲା ଯେଉଁ ସବୁ ଅଛି ଆମର ମାନେ ପୁରୁଣା କାଳିଆ ଜିନିଷର ଯିଏ ଉତ୍ଥାପନ କରୁଛନ୍ତି, ଏକ ଆସୋସିଏସନ୍ ସେ କରିଛନ୍ତି। ସେ ଯେଉଁଦିନ ଗହ୍ମା ପୂର୍ଣ୍ଣିମା ଦିନ ପ୍ରଥମେ ମିଟିଂ କଲେ, ସେଇ ମିଟିଂରେ ଉଚ୍ଚ ପଦାଧିକାରୀମାନେ ଓଡ଼ିଶାର ଥିଲେ ଏବଂ ସେମାନେ ଆ ପ୍ରତି ମନ ଧ୍ୟାନ ଦେଲେ ଏବଂ ପର୍ଟିକୁଲାରଲି ସେଇ ଅନୁଷ୍ଠାନର ଇଙ୍ଗିତରେ ସେମାନେ ଯାଇ ସେଠାରେ ଉପସ୍ଥିତ ରହି ରସାଳରେ ଥିବା ବିଭିନ୍ନ ପ୍ରକାର ଯେଉଁ କ୍ଲାରିଫିକେସନ୍ କଲେ, ତାହା ଆଜି ଯଥାଶୀଘ୍ର ମିଳିଲା। ସେଥିପାଇଁ ଜ୍ୟୋତ୍ସ୍ନା ପରିଡ଼ାଙ୍କୁ ମୁଁ ତୁଳସୀ କ୍ଷେତ୍ରରୁ ଧନ୍ୟବାଦ ଦେଉଛି। ଏବଂ ବର୍ତ୍ତମାନ ଏହା ମିଳିଗଲା ପରେ ବର୍ତ୍ତମାନ ଆନନ୍ଦ ରହଲି କେବଳ କେନ୍ଦ୍ରାପଡ଼ା ନୁହଁ, ସମଗ୍ର କଟକ ଜିଲ୍ଲା ନୁହଁ, ଅବିଭକ୍ତ କଟକ ଜିଲ୍ଲା ନୁହଁ, ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଥିବା କେନ୍ଦ୍ରାପଡ଼ା ଏବଂ ଓଡ଼ିଶାବାସୀମାନଙ୍କ ପାଇଁ ଏକ ଭଲ ଖବର ଯାଇଛି। ସମସ୍ତେ ଆନନ୍ଦରେ ମସଗୁଲ। କେନ୍ଦ୍ରାପଡ଼ାବାସୀମାନେ ସବୁଠାରୁ ବେଶୀ ଖୁସିରେ ଅଛନ୍ତି। ଆଶା କରୁଛୁ ଭବିଷ୍ୟତରେ ଯାହା ତ୍ରୁଟି ରହିଛି ଜିଆଇରେ, ତାକୁ ସଂଶୋଧନ କରି ଆମ ରାଜ୍ୟ ସରକାର ରସାବଳୀ ଯଥାପୂର୍ବକ ଯେମିତି ହେଉଥିଲା ସେଭଳି ତିଆରି କରି ଛାଡ଼ିଲେ ବିଶ୍ୱର କୋଣ ଅନୁକୂଳରେ ଥିବା ଲୋକମାନେ ବା ବିଶ୍ୱବାସୀମାନେ ଏହାର ସ୍ୱାଦ ଚାଖିପାରିବେ, ରସାବଳୀର ମହତ୍ତ୍ୱ ବୁଝିପାରିବେ। ଯାହାଫଳରେ କେନ୍ଦ୍ରାପଡ଼ା ରସାବଳୀ ଆଉ କେବଳ କେନ୍ଦ୍ରାପଡ଼ା ସୀମାବଦ୍ଧ ହୋଇ ଆସିବନି, ସେ କେନ୍ଦ୍ରାପଡ଼ା ରସାବଳୀ ନାଁରେ ସମଗ୍ର ଇତିହାସ, ସମଗ୍ର ପୃଥିବୀରେ ତାହା କାର୍ଯ୍ୟକାରୀ ହେବ।
ମୋ ନାଁ ଗୀତାଞ୍ଜଳି ସାହୁ। ପ୍ରଥମ କଥା ତ ଆମେ ବହୁତ ବର୍ଷ ହେଲାଣି ଅପେକ୍ଷା କରିଥିଲୁ କେଉଁଦିନ କେନ୍ଦ୍ରାପଡ଼ାକୁ ରସାବଳୀର ଜିଆଇ ଟ୍ୟାଗ୍ ମିଳିବ। ସେଥିପାଇଁ ତ ଆମେ ବହୁତ ଖୁସି ଅଛୁ। ଯେହେତୁ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି ରସାବଳୀ, ଯେହେତୁ ତାଙ୍କୁ ଜିଆଇ ଟ୍ୟାଗ୍ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପ୍ରଥମ କଥା ହେଲା ରସାବଳୀ କେଉଁ ଭଳିଆ ତିଆରି ହୁଆଯାଏ। ପ୍ରଥମେ ରସାବଳୀ, ପ୍ରଥମେ ଛେନା ଆଣିବେ। ଛେନା କିଲେ ଛେନାରେ 50 ଗ୍ରାମ ଅଟା ଦେବେ, ତା ଦେହରେ ଟିକେ ଚିନି ଦେବେ, ତା ଦେହରେ ଆପଣ ଅଳେଇଚ ଦେବେ। ଅଳେଇଚ ଦେଲା ପରେ ତାକୁ ଭଲସେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଘିଅରେ, ଯେଉଁଟା ଦେଶୀ ଘିଅ ବୋଲି କୁହାଯାଏ, ସେ ଘିଅରେ ତାକୁ ଛାଣିବେ। ଛାଣି ସାରିଲା ପରେ ଗୋଟେ ଜାଗାରେ କ୍ଷୀର ଆଉ ଚିନି ଫୁଟିକି ଥିବ, ତାକୁ ପକାଇବେ। ଧଳା ଗୁଡ଼, ଚିନି ନାହିଁ, ଆମେ ଯେହେତୁ ଚିନି କହିଦେଉଛୁ, କିନ୍ତୁ ଚିନି ନୁହଁ, ଧଳା ଗୁଡ଼। ଧଳା ଗୁଡ଼ ଆଉ କ୍ଷୀର, ଯେଉଁଟା ମୋଟା କ୍ଷୀର, ଗାଈ ଦେଶୀ କ୍ଷୀର, ସେଟା ଆଉ ଧଳା ଗୁଡ଼ ମିଶିକି ଫୁଟିକି ଥିବ। ଏ ରସାବଳି ଘିଅରେ ଛଣା ହେଇଥିବ, ଦେଶୀ ଘିଅରେ ଛଣା ହେଇଥିବ। କ୍ଷୀର ଫୁଟିଲା ଟାଇମ୍ରେ ତାକୁ ପକାହେବ, ତା ଦେହରେ ଗୁଜୁରାତି ଘିଅ ଦିଆ ହେଇକି ଖାଇବେ।
ସଂସ୍କୃତି ଓ ପରମ୍ପରା ସୁରକ୍ଷା ସମିତି ଓଡ଼ିଶାର ସଭାପତି ଭାବରେ ଜ୍ୟୋତ୍ସ୍ନାମୟୀ ପରିଡ଼ା ଦୀର୍ଘ ଦିନରୁ ରସାବଳୀକୁ ନେଇ ଅନେକ କାର୍ଯ୍ୟକ୍ରମ କରିବା ସହିତ ଚଳିତ ବର୍ଷ ଭୁବନେଶ୍ୱରଠାରେ ବଳଦେବଜୀଉଙ୍କ ଜନ୍ମ ଦିବସରେ ରସାବଳୀ ଦିବସର ଆୟୋଜନ କରିବା ସହିତ ରସାବଳୀକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଓ ଜନସାଧାରଣ ଜ୍ୟୋତ୍ସ୍ନାମୟୀଙ୍କ ଏହି ମହାନ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିବା ସହିତ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ମୁଁ ଚନ୍ଦ୍ରଭାନୁ କର, ଧାରାବାହିକ ସିନେମାର ନିର୍ଦ୍ଦେଶକ, ଲେଖକ। ଆଜି ମୁଁ ବହୁତ ଖୁସି, ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଗଲା, ଭୌଗୋଳିକ ସଂକେତ ମିଳିଗଲା। ବହୁତ ଖୁସି, କେନ୍ଦ୍ରାପଡ଼ାବାସୀ ବହୁତ ଖୁସି ଅଛନ୍ତି। ଆଜି ସମସ୍ତଙ୍କ ମୁହଁରେ ସେଇ ରସାବଳୀ, ରସାବଳୀ, ରସାବଳୀ। ମନ୍ଦିର ସାରା ଆଜି ସମସ୍ତେ ରସାବଳୀ ପୂଜା କରୁଛନ୍ତି। ଯଦିଓ କେନ୍ଦ୍ରାପଡ଼ାରେ ରସାବଳୀ ପୂଜାଟା ବହୁ ପ୍ରାଚୀନ, ବଳଦେବଜୀଉଙ୍କର ରସାବଳୀ ସାନ୍ଧ୍ୟ ଭୋଗ ହିସାବରେ ପ୍ରତିଦିନ ଲାଗି ହୁଏ। ରସାବଳୀ ସମସ୍ତେ ଖାଆନ୍ତି ଏବଂ ରସାବଳୀର ଗୁଣ ଗାଆନ୍ତି, କିନ୍ତୁ ରସାବଳୀ ପ୍ରସ୍ତୁତି ପ୍ରଣାଳୀକୁ ସମସ୍ତେ ଜାଣିନଥାନ୍ତି। କେବଳ କେନ୍ଦ୍ରାପଡ଼ାବାସୀ ହିଁ ଜାଣିଛନ୍ତି। ପ୍ରସାଦ ହିସାବରେ ଯେଉଁଟା ପୂଜା ହେଉଛି ରସାବଳୀ, ସେଟାକୁ ଆମେ ବିଭିନ୍ନ ସମୟରେ ଓଡ଼ିଶା ବାହାରକୁ ମଧ୍ୟ ନେଇକି ଯାଉ। ଆଗାମୀ ଦିନରେ ଏ କେନ୍ଦ୍ରାପଡ଼ା ରସାବଳୀ ବିଶ୍ୱର ବିଭିନ୍ନ ଅଞ୍ଚଳରେ ପହଞ୍ଚିବ। ବିଶ୍ୱ ସାରା କେନ୍ଦ୍ରାପଡ଼ା ରସାବଳୀକୁ ଲୋକ ଜାଣିବେ। ତେଣୁ ଆମେ ଶେଷରେ ଧନ୍ୟବାଦ ଦେବୁ ଯେଉଁମାନେ ତାକୁ ଉଦ୍ୟମ କରିଥିଲେ 2021 ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଜ୍ୟୋତ୍ସ୍ନାମୟୀ ପରିଡ଼ାଙ୍କ ପର୍ଯ୍ୟନ୍ତ ଯେତେ ଜଣ ସେଥିରେ ସହଯୋଗ କରିଛନ୍ତି, ଉଦ୍ୟମ କରିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।